ହେଇଟି ଶୁଣୁଛ ନା? ଲୁଣ ଟିକେ ଟିକେ ବ୍ୟବହାର କରିବ। ପିଆଜ ଆଣିଥିଲି ଗତ ବର୍ଷ, କଣ ସରିଗଲାଣି? ଆଁ, ଶାଢୀ କଣ ଚିରି ଯାଉଛି, 5 ବର୍ଷ ତଳେ ଆଣିଥିଲି। ଦି ପୁଅ ଉଠିଲେଣି ନା? ଆଁ?
ଦି ପୁଅ ତ ଉଠି ସାରିଲେଣି। ଅଧାଡିଆ ତ ଉଠିକି ସ୍କୁଲ ପଳେଇଲାଣି, ଆଉ ମୁନା ବୋଧେ ଉଠୁଥିବ ଆଉ। ଠିକ ଅଛି, ଆପଣ ଯାଉନାହାନ୍ତି।
Let's come on, come on. Oh yeah, oh yeah. Yeah. Oh yeah, oh yeah, oh yeah, oh yeah, oh yeah. Paste ଗଲା କୁଆଡ଼େ? ପେଷ୍ଟ ତ ନାହିଁ, କଣ କରିବା? ପେଷ୍ଟ ସରିଯାଇଛି। ବାପା ଗଲେ ଯିବା ବାରିଆଡ଼େ ଛକ ଯିବା।
ଦିଅ ପେଷ୍ଟଟା ଦିଅ। ସଇଲାଣି ଆଉ ଆଣୁନ ଆଉ। ହଉ ତ ଚିପି ଚାପି ସାର।
କଣ କହୁଛୁ ପେଷ୍ଟ ନାହିଁ? ୟା ଦେହରେ ଯେତିକି ପେଷ୍ଟ ଅଛି ମୁଁ ମଲା ପର୍ଯ୍ୟନ୍ତ ଘଷିମି, ବୁଝିଲୁ? ଦେଖ ମୁଁ ବାହାର କରୁଛି। ଟିକେ ରହ। ପିନ୍ ଘଣ୍ଟା ଦେଲୁ, ପିନ୍ ଘଣ୍ଟା। ଏତିକି ବ୍ରସର ଘଷିଦେବୁ, ଦେଖିବୁ ବହୁତ ଫେଣ ବାହାରିବ।
ଏତିକି ଟିକିଏ, ଏତିକି ଟିକିଏ ପେଷ୍ଟ କଣ ହବ?
ବୁଝିଲୁ, ଯେତିକି ମିଳୁଛି ସେତିକିରେ ଘଷ, ସେଟା ହଉଛି ଭଗବାନଙ୍କ ଦାନ। ଆଉ ସେତିକିରେ ଘଷ, ଦେଖିବୁ ବହୁତ ଫେଣ ବାହାରିବ, ବହୁତ ଫେଣ।
ଛୁଞ୍ଚି ମୁନର, ଏଇ ଛୁଞ୍ଚି ମୁନା ପେଷ୍ଟ ମେଞ୍ଚେ ଫେଣ ବାହାରିବ? ମତେ ବାପା ପାଠ ଶିଖ।
ଦେବି ଧରିକି ଜାଣିଛୁ ନା, ମାରିକି ତୋ ଦାନ୍ତ ଝଡେଇଦେବି।
ଦାନ୍ତ ଝଡି ତ ପେଷ୍ଟ ବଞ୍ଚିବ, ତାହେଲେ ଆଉ ପେଷ୍ଟ ଘଷିବାକୁ ପଡିବନି ତ, ବଞ୍ଚିଲା ଆଉ।
ପୁଅ ତ ଭଲ ବୁଦ୍ଧି ରଖିଛି। ଡେଲି ଗୋଟେ ଗୋଟେ ଦାନ୍ତ ଭାଙ୍ଗିଲେ ତ ଭଲ ହୁଅନ୍ତା, ପଇସା ବଞ୍ଚନ୍ତା। ଠିକ କଥା। ତାହେଲେ ବୁଲି ବୁଲିକି ଆମ ଘରେ ଯେତିକି ସବୁ ଅଛନ୍ତି ସମସ୍ତଙ୍କ ଦାନ୍ତ ଭାଙ୍ଗିବାକୁ ପଡିବ। ମହାରାଜ,